ଆମେ ଦେଖିଲୁ, ଡିସାଇଡ୍ କଲୁ ଯେ ଯେହେତୁ ବହୁତ ବୟସରେ ଲୋକ ଗୋଟେ ଜାଗାରେ କିଛି ବାପା ମା ମାନେ ରହୁଛନ୍ତି, ଏମିତି ବହୁତ ସଂସ୍ଥା ଅଛି। ତ ଆମର ଯେଉଁଠି ର୍ୟାପୋ ଥିଲା, ଆମେ ଚିନ୍ତା କଲୁ ଯେ ଯିବା, ତାଙ୍କ ସହିତ ଟିକେ ସମୟ ଅଧଘଣ୍ଟା ଦେବା, ମିଶିବା, ଖାଇବା ବ୍ୟବସ୍ଥା କରିବା। ସେଇଟା ମାନେ ନ୍ୟାଚୁରାଲ, କାହିଁକିନା ଏଇ ଯେଉଁ ସାର୍ କରିଛନ୍ତି ସଂସ୍ଥା, ସିଏ ଆପଣମାନଙ୍କୁ ଫୁଡ଼୍ ଆଉ ସେଲ୍ଟର ପ୍ରୋଭାଇଡ଼ କରୁଛନ୍ତି। ଆମେ ଗୋଟେ ଦିନ ଯେହେତୁ ଆସିଛୁ, ଏମିତି ବହୁତ ଜାଗାକୁ ଆମର ୟୁନିଭର୍ସିଟି ତରଫରୁ ଟିମ୍ ଯାଇଛନ୍ତି। ଖାଇବା ତ ଖାଇବାକୁ ସାଙ୍ଗ ଆମେ ଚିନ୍ତା କଲୁ ଯେ ଆମେ ବି ସାଙ୍ଗରେ ଖାଇବୁ, ମାନେ will feel like a family, ଯେ ଏଠି ବହୁତ ଓଲ୍ଡ ଏଜ୍ ବାପା ମା ମାନେ ଅଛନ୍ତି, ତାଙ୍କ ସହିତ ତାଙ୍କୁ ଟିକେ ସର୍ଭ କରିବୁ, ତାଙ୍କ ସହିତ ବସିକି ଖାଇବୁ। ଏଇ ଯେଉଁ ଆଇଡ଼ିଆ ଆର୍ଟ ଅଫ୍ ଗିଭିଂ, ଇଏ ହେଲା ଆମର ପ୍ରତିଷ୍ଠାତା କିଟ୍ ଆଉ କିସ୍, ଯେଉଁଠି କିସ୍ ହେଉଛି ଗୋଟେ ସଂସ୍ଥା ଯେଉଁଠି 40,000ରୁ ଉପରେ କେବଳ ଆଦିବାସୀ ପିଲା, ଯେଉଁମାନେ ସମାଜର ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ବହୁତ ରିମୋଟ ଏରିଆରୁ, ତାଙ୍କୁ ଆମର ଅଚ୍ୟୁତ ସାମନ୍ତ ସାର୍ ଆଣି ଗୋଟେ ୟୁନିଭର୍ସିଟି, ସ୍କୁଲ, କଲେଜ ସବୁ ଗୋଟେ କ୍ୟାମ୍ପସରେ କରି ସେମାନଙ୍କୁ ଶିକ୍ଷା ଦେଉଛନ୍ତି ଏବଂ ମାଗଣାରେ। ଏବଂ ତାଙ୍କର ଜୀବନକୁ ଦେଖିଲେ ବହୁତ ଛୋଟବେଳୁ ତାଙ୍କର ବାପା ମରିଯାଇଥିଲେ ଅଚ୍ୟୁତ ସାମନ୍ତ ସାର୍ଙ୍କର। ତେଣୁ ତାଙ୍କର ଏମିତି ନୋବଲ ଆଇଡ଼ିଆ ବହୁତ ମୁଣ୍ଡକୁ ଆସେ। ସେ ଆକ୍ଚୁଆଲି ଜଣେ ଭିଜନାରୀ ଲିଡର। ତାଙ୍କ ମୁଣ୍ଡକୁ ଏମିତି ବହୁତ ଆଇଡ଼ିଆ ଆସେ ଯେ କିଛି ଗୋଟେ ଦିନ ହେଲେ ବି ଏ ବର୍ଷକୁ ଆମେ କିଛି ଲୋକଙ୍କ ସହିତ ମିଶିବା, କିଛି ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କ ସହିତ ମିଶିବା, କିଛି ମାନେ ଆଟଲିଷ୍ଟ ଆମେ ତାଙ୍କୁ ଆମେ କିଛି ରେସପେକ୍ଟ ଦେଇପାରିବା, ସେଇଟା ମଧ୍ୟ ଗିଭିଂ। ଏବଂ ଆମେ ଇନ୍ ରିଟର୍ନ ଆପଣମାନଙ୍କଠୁ ଆଶା କରୁଛୁ ଆପଣଙ୍କର ଆଶୀର୍ବାଦ। ଏଇଟା ବହୁତ ବଡ଼ ଆମ ଭାଗ୍ୟକୁ ଚେଞ୍ଜ କରିପାରେ, ସାହାଯ୍ୟ କରିବ। ଏବଂ ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ ହେଲା ଆମର ସାମନ୍ତ ସାର୍ଙ୍କର ନିଜସ୍ୱ ଆଇଡ଼ିଆ, ତାକୁ ସାକାର କରିବା ପାଇଁ ଆମର କିଟ୍ର 10,000 ଷ୍ଟାଫ୍, ସାର୍ ଯେମିତି କହିଲେ, ଲାଗିଛନ୍ତି। ଦଶମ ବାର୍ଷିକ ଆଜି ମାନେ 10th year ହେଲା ପାଳନ ହେଇ ଆସୁଛି। ଏବଂ ଆମେ କିଛି ଛୋଟ ଛୋଟ ଜିନିଷ ଆଣୁ, ସେଇଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, କିନ୍ତୁ ଆମେ ଗୋଟେ ସ୍ନେହରେ ଆଣିଛୁ କିଛି ଛୋଟ ଛୋଟ ଜିନିଷ, ଗୋଟେ ଗାମୁଛାଟେ ହଉ କି ପେଷ୍ଟ ହଉ, ସେଇଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, କିନ୍ତୁ ଏ ଯେ ଟୋକନ୍ ଅଫ୍ ଲଭ୍ ଆମେ ଆପଣଙ୍କୁ ଦେଇକରି ଆପଣଙ୍କ ସହିତ ବସିକରି କଥାବାର୍ତ୍ତା ହେଇକି ଯିବୁ। ଏବଂ କିଟ୍ ବହୁତ ପ୍ରକାର ଏମିତି କାମ କରିଆସୁଛି, ସାମାଜିକ କାର୍ଯ୍ୟ, ଯେଉଁଥିରେ ଆମେ ଭଲ୍ୟୁଣ୍ଟାରଲି, ଆମକୁ କେହି ଫୋର୍ସ କରନ୍ତିନି, ଭଲ୍ୟୁଣ୍ଟାରଲି ଆମେ ଆସିକି ସବୁ ଜିନିଷ କରୁ। ଏବଂ କିଟ୍ ପ୍ରତି ଆପଣମାନଙ୍କର ଆଶୀର୍ବାଦ ଏବଂ ସମର୍ଥନ ଥାଉ, କିଟ୍ ଆଗକୁ ଏମିତି କାମ କରିଚାଲିଥାଉ। ଅଚ୍ୟୁତ ସାମନ୍ତଙ୍କ ପ୍ରତି ଆପଣଙ୍କର ଆଶୀର୍ବାଦ ଏବଂ ସମର୍ଥନ ଅନ୍ତରରୁ ରହୁ, ସେ ଏମିତି ଆଗକୁ ବହୁତ ଭଲ ଭଲ।